କହୁଥିଲେ ଆମ ପ୍ରେମକୁ ନଲାଗୁ କାହା ନଜର, ହେଲେ ନଜର କାହାର ଲାଗିଗଲା।
ଲାଗି ଯାଉ ମୋ ଆୟୁଷରୁ ଅଧେ।
କହୁଥିଲେ ତତେ ଲାଗିଯାଉ ମୋ ଆୟୁଷ ଅଧେ, ହେଲେ ଅଲଗା ହୋଇଗଲେ ସାଇ ପାୟଲ। ତୁଳସୀ ମଞ୍ଚରେ ଏ ଯୋଡ଼ିଙ୍କ ଅଭିନୟକୁ ଦେଖିବାକୁ ଦର୍ଶକ ଖୁବ୍ ପସନ୍ଦ କରୁଥିଲେ।
ମୁଁ ଦେଖୁଛି, ତମ ପାଗଳାମି କେବେ ବି ବଦଳିବନି।
ଏ ସୀମା, ଆରେ ଏ ନାଟକରେ ମୁଁ ଭିଲେନ ନୁହଁ, ଏ ନାଟକରେ ମୁଁ ହଉଛି ହିରୋ।
ଏମାନଙ୍କ ପ୍ରେମ ଓ ପରେ ବାହାଘର କଥା ଉଠିବା ପରେ ଉଭୟଙ୍କୁ ପସନ୍ଦ କରୁଥିବା ଦର୍ଶକ ଖୁବ୍ ଖୁସି ହୋଇଥିଲେ। ହେଲେ ମାତ୍ର କିଛି ଦିନ ପରେ ସବୁ କିଛି ଓଲଟ ପାଲଟ ହୋଇଯାଇଥିବା କୁହାଯାଉଛି। ଏବେ କାଳେ ସାଇ ଏବଂ ପାୟଲ ଅଲଗା ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ବି ସାଇଙ୍କ ଏକ ପୋଷ୍ଟ ଏବଂ ପାୟଲଙ୍କ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ପ୍ରଶଂସକମାନେ ଖୁବ୍ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଯାତ୍ରା ଅଭିନେତା ସାଇ ସତ୍ୟଜିତ ଓ ଅଭିନେତ୍ରୀ ପାୟଲଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଉଭୟ ଏକାଠି ଥିବା ଫଟୋ ଏବଂ ଭିଡିଓ ଦେଖିବାକୁ ମିଳିନାହିଁ। ସୋସିଆଲ ମିଡିଆରେ ସାଇ ପୋଷ୍ଟ କରିଥିବା ଫଟୋରେ ସାଇ ଲେଖିଛନ୍ତି, ମୋ ଚରିତ୍ରର ଚର୍ଚ୍ଚା କରୁଥିବା ଲୋକ ସାବଧାନ, ତୁମ ଘରର ରହସ୍ୟ ଖୋଲିଲେ ଘୋଡ଼ାଇବାକୁ କପଡ଼ା କମ୍ ପଡ଼ିବ। ସେହିଭଳି ସାଇଙ୍କ ମ୍ୟୁଜିକ୍ ଭିଡିଓ ମତେ ଆଉ ଖୋଜିବୁନି ଆଗକୁ ଆସୁଥିବା ସାଇ ପୋଷ୍ଟ କରିଛନ୍ତି। ଅବଶ୍ୟ ସାଇଙ୍କ ବ୍ରେକଅପ୍ରେ ମ୍ୟୁଜିକ୍ର କୌଣସି ସମ୍ପର୍କ ନଥାଇପାରେ, ହେଲେ ଏବେ ଏହା ଖୁବ୍ ଚର୍ଚ୍ଚା ହେଉଛି। ସେହିପରି ପାୟଲ କାନ୍ଦି କାନ୍ଦି ବାବା ବରାଳ ବାଲୁକେଶ୍ୱରଙ୍କ ନିକଟରେ ପୂଜା କରୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ଭାଇରାଲ ହେଉଥିବା ଏହି ଭିଡିଓରେ ସାଇ ପାୟଲ ଏକାଠି ପାଇଁ ବାଲୁକେଶ୍ୱରଙ୍କ ନିକଟରେ ପାୟଲଙ୍କ ମାନସିକ ପୂଜା ବୋଲି ଲୋକେ କହୁଛନ୍ତି, ଯେଉଁ ଭିଡିଓରେ ପାୟଲ ଖୁବ୍ କାନ୍ଦୁଥିବା ମଧ୍ୟ ଦେଖିବାକୁ ମିଳୁଛନ୍ତି। ତେଣୁ ବର୍ତ୍ତମାନ ଉଭୟଙ୍କ ପ୍ରେମରେ ଫାଟ ସୃଷ୍ଟି ହୋଇଥିବା କୁହାଯାଉଛି। ଅପେରା ତୁଳସୀ ଗଣନାଟ୍ୟ ମଞ୍ଚରେ ଏହି ଯୋଡ଼ିଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି।
ତମେ ବି ମୋର ଭାରି ପସନ୍ଦ, କାହିଁକି ନା ତମେ ତ ମୋ ରିବନ ଫିତା।
ଅପେରା ତୁଳସୀ ଗଣନାଟ୍ୟ ନାଟକ ଏଇ ବୋଧେ ଶେଷ ଦେଖାରେ ସାଇଙ୍କ ଅଭିନୟ ବି ଖୁବ୍ ଭଲ ରହିଥିଲା। ସେହିପରି ରିବନ ଫିତା ଗୀତକୁ ସାଇ ନିଜେ ଗାଇ ଗାଇ ନାଚୁଥିବା ଏକ ସିନ୍ ଖୁବ୍ ଭାଇରାଲ ହୋଇଥିଲା। କେବଳ ରିବନ ଫିତା ନୁହେଁ, ସାଇ ଓ ପାୟଲଙ୍କ ଆମ ପ୍ରେମକୁ ନଲାଗୁ କାହା ନଜର ଗୀତରେ ଉଭୟଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ତାଛଡ଼ା ଉଭୟଙ୍କ ଯୋଡ଼ି ବି ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନଟିଏ ତିଆରି କରିସାରିଛି। ହେଲେ ଏବେ ଉଭୟଙ୍କ ସମ୍ପର୍କରେ ଫାଟ ଥିବା ନେଇ ଚର୍ଚ୍ଚା ହେବା ପରେ ଦର୍ଶକ ଏହାକୁ ସାଧାରଣରେ ଗ୍ରହଣ କରିପାରିନାହାନ୍ତି।